ଆଚ୍ଛା ନିରୀକ୍ଷକ, ତାହେଲେ ମୋ ଦଶ ନାମର ବୃତ୍ତାନ୍ତ ମୁଁ କହୁଅଛି।
ବଚନରେ କୃଷ୍ଣ ମୁଜେ କର୍ମରେ ବିଶଦ, ତେଣୁ କରି ମୋର ନାମ ଅର୍ଜୁନ। ବଚନରେ କୃଷ୍ଣ ମୁଜେ କର୍ମରେ ବିଶଦ, ତେଣୁ କରି ମୋର ନାମ ଅର୍ଜୁନ।
ବାহ!
ଆଭରଣ ଦେଇ ବନମାଳୀ, ନାମ ମତେ ଦେଇଛନ୍ତି ଶ୍ରୀକୃଷ୍ଣ ବୋଲି। ଆଭରଣ ଦେଇ ବନମାଳୀ, ନାମ ମତେ ଦେଇଛନ୍ତି ଶ୍ରୀକୃଷ୍ଣ ବୋଲି।
ଆଚ୍ଛା ନିରୀକ୍ଷକ, ତେବେ କେତେ ନାମ ହେଲା?
ମହାପ୍ରଭୁ, ରଣ୍ଡୁ ପେରୁ ଆଇନ୍ଦି ବାବୁ, ରଣ୍ଡୁ ପେରୁ।
ହେ ରଣ୍ଡୁ ପରେ ନିବ ମାନେ କଣ?
ମାନେ ଏନ୍ଦୁକୁ ମେନ୍ଦୁକୁ କେନ୍ଦୁକୁ।
ଅରେ ତେଲୁଗୁ ଭାଷା। ରଣ୍ଡୁ ବୋଇଲେ ଦୁଇ, ପେରୁ ବୋଇଲେ ନା, ବାବୁ ବୋଇଲେ ବଡ ଲୋକ।
ବଡ ଲୋକ।
ତମେ ହେଲ ବଡ ଲୋକ, ମୁଁ ହେଲି ନୌକରିଆ ଲୋକ।
ହଁ।
ତମର ଦୁଇଟା ନାମ ହେଲା, ମୁଁ ତେଲୁଗୁ ଭାଷାରେ କଲି ରଣ୍ଡୁ ପେରୁ ଆଇନ୍ଦି ବାବୁ।
ବାବୁ।
ବାବୁ ବୋଇଲେ ବଡ ଲୋକ।
ହଁ।
ଆପଣଙ୍କର ଦୁଇଟା ନାମ ହେଲା, ଆଉ ରହିଲା ଆଠଟି ନାମ।
ହଁ।
ବଚନରେ କୁହନ୍ତୁ।
ଆଚ୍ଛା ନିରୀକ୍ଷକ, ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର,
ହଁ, ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର।
ତେଣୁ ଫାଲଗୁନି ମୋର ନାମଟି ବିଦିତ।
ତିନୋଟି ନାମ ହେଲା।
ଶତ୍ରୁକୁ ନ ଜୁଣି ରଥ ଫେରାଇତ ନାହିଁ ହେ,
ଶତ୍ରୁକୁ ନ ଜାଣି ରଥ ଫେରାଇତେ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟ।
ଠିକ।
ଆଚ୍ଛା ନିରୀକ୍ଷକ, କୁବେରପୁରରୁ ଚୁଣି ଆଣିଥିଲି ଧନ,
କୁବେରପୁରରୁ ଜିଣି ଆଣିଥିଲି ଧନ,
ଧନୁଜୟ ନାମ ମତେ ଦେଲେ ତ୍ରିଲୋଚନ।
ଧନଞ୍ଜୟ ନାମ ମତେ ଦେଲେ ତ୍ରିଲୋଚନ। ପାଞ୍ଚଟି ନାମ ହେଲା।
ଶୁକ୍ଳ ଚାରି ଅର୍ଥ ଯଥା ହୁଏ ମୋର ରଥେ,
ଶୁକ୍ଳ ଚାରି ଅଶ୍ୱ ଚା ହୁଏ ମୋ ରଥେ,
ଶ୍ଵେତ ବୋଲି ବୋଲିଲା ବୋଲନ୍ତି ସମସ୍ତେ।
ଛଅଟି ନାମ ହେଲା।
ଦୁଇ ହସ୍ତ ସମ ଭାବେ ପାରଇତ ବିଧେ,
ଦୁଇ ହସ୍ତେ ସମଭାବେ ପାରଇତ ବିନ୍ଧି,
ହେର ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧ।
ସାତଟି ନାମ ହେଲା।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ,
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ,
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ବା ଆଠଟି ନାମ ହେଲା।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିଭତ୍ସ ବୋଲି ମତେ ବୋଲୁଛନ୍ତି ନରେ।
ବୀରମାନଙ୍କର ବଛା ବୀର।
ଦୂତ।
ବିବତ୍ସ ଅର୍ଥ ହଉଛି ବୀର ବଛା।
ହଁ।
ଇଏ ବୀର ମାନଙ୍କ ପାଖରେ ବଛା ବୀର।
ଦୂତ।
ତାପରେ ଦଶମ ନାମ। ଆରେ ବନ୍ଧା ହୋଇଅଛି ମୋର ଶିରରେ କିରୀଟଟି, ବନ୍ଧା ହୋଇଅଛି ମୋର, ତେଣୁ କରି ମୋର ନାମ କିରୀଟି। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, ମୋର ଦଶ ନାମର।
ଆଚ୍ଛା ନିରୀକ୍ଷକ, ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି ବହୁ ଦଶ ନାମକୁ ଧାରଣ କରିଅଛେ।
ଆଜ୍ଞା,